ଗ୍ରୀଷ୍ମ ଋତୁରେ ଢ ଢ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଓ ଝାଞ୍ଜି ପବନରେ ସାରା ଓଡ଼ିଶାବାସୀ ହେଉଛନ୍ତି ଅସ୍ତବ୍ୟସ୍ତ। ଏହି ଖରା ଗରମକୁ ଆଖି ଆଗରେ ରଖି ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ ହେଲ୍ପ ଅର୍ଗାନାଇଜେସନ ପକ୍ଷରୁ କୁରୁଡ଼ା ଛକ ପୋଲ ତଳେ ପଥଚାରୀଙ୍କୁ ଦହି ସରବତ ଓ ଥଣ୍ଡାପାନୀୟ ଜଳ ବଣ୍ଟନ କରାଯାଇଛି। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ପଥଚାରୀ, ବାଇକ୍ ଆରୋହୀ, ଚାରିଚକିଆରେ ଯାଉଥିବା ଯାତ୍ରୀମାନଙ୍କୁ ଅନୁଷ୍ଠାନର ସଦସ୍ୟମାନେ ଦହି ସରବତ ଯୋଗାଇ ଦେଇଥିଲେ। ସେହିଭଳି ଅନୁଷ୍ଠାନ ପକ୍ଷରୁ ସେଠାରେ ପ୍ରତ୍ୟେକ ଦିନ ଥଣ୍ଡାପାନୀୟ ଜଳ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଏହି ମହତ୍ କାର୍ଯ୍ୟକୁ ସଂଗଠନର ସଭାପତି ବୁବୁ ପଣ୍ଡା, ଉପସଭାପତି ସୁଦର୍ଶନ ବେହେରା, ସୁଶାନ୍ତ ସ୍ୱାଇଁ, ଭାନୁପ୍ରତାପ ମହାଳିକ, ସତ୍ୟନାରାୟଣ ଦାସ, ଈଶ୍ୱର ମହାଳିକ, ଲିପୁନ ପଣ୍ଡା, କମଳାକାନ୍ତ ବେହେରା, ଗୌରାଙ୍ଗ ମଲ୍ଲିକ, ସୁବ୍ରତ ପଣ୍ଡା, ଗଣେଶ ପ୍ରସାଦ ମହାନ୍ତ, ରଜତ, ରାଜୀବ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ମୋ ନାଁ ହେଉଛି ଗଣେଶ ପ୍ରସାଦ ମହନ୍ତ। ଆମର ହ୍ୟୁମାନ ହେଲ୍ପ ଅର୍ଗାନାଇଜେସନ୍ ଶେରଗଡ଼ ବାଲେଶ୍ୱର ଅର୍ଗାନାଇଜେସନ୍ ତରଫ ଦହି ସରବତ ବଣ୍ଟନ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପ୍ରତ୍ୟେକ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କର ଯେମିତି ଗ୍ରାସ୍ ରୁଟ୍ରେ ଆମେ ତାଙ୍କୁ ସପୋର୍ଟ କରିପାରିବା, ହେଲ୍ପ କରିବା, ତାର ଆମର ଉଦ୍ଦେଶ୍ୟ। ଆଉ ସ୍ପେଶିଆଲି ଆଜି ଦହି ସରବତ ବଣ୍ଟନର ଉଦ୍ଦେଶ୍ୟ ହେଲା ଏଇଆ ଯେ ଲୋକଙ୍କୁ ଆମେ ଟିକେ ଆପ୍ୟାୟିତ କରିବା, ତାଙ୍କୁ ଟିକେ ଖୁସି କରିବା, ଏ ଖରାରେ ତାଙ୍କୁ ଟିକେ କେମିତି ଶୋଷରୁ ରକ୍ଷା କରିବା, ସେୟା ହେଉଛି ଆମର ଫାଷ୍ଟ ମୋଟୋ। ଆଉ ଅର୍ଗାନାଇଜେସନର ମୋଟୋ ହେଉଛି ଏଇଆ ଯେ ଆମେ କେମିତି ଗ୍ରାସ୍ ରୁଟ୍ରେ ସମସ୍ତଙ୍କୁ ଯାଇକି ସପୋର୍ଟ କରିପାରିବା, ଯେଉଁମାନେ ନିଡି ଅଛନ୍ତି ଆକ୍ଚୁଆଲି ସେ ନିଡିଙ୍କ ପାଖରେ ଆମେ ଯାଇକି ପହଞ୍ଚି ପାରିବା ଆଉ ତାଙ୍କୁ ଆମେ ସପୋର୍ଟ କରିପାରିବା। ଏହା ହିଁ ଆମର
ସତ୍ୟନାରାୟଣ ଦାସ, ମୋ ଘର ହେଉଛି ବିରୁଆଁ। ଆମର ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛେ, ଯାହାର ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ଆମେ ମାନବ ସେବା କଲେ ସବୁ କିଛି ସୁଖ ମିଳିପାରିବ। ମୁଁ ପାଠ ପଢ଼ୁଛି ଏବେ, ମୁଁ କୌଣସି କାମରେ ରହୁନାହିଁ। ସେଇ ମୋର ଯାହା ଇନକମ୍, ମାନେ ଯାହା ସୋର୍ସ ରହୁଛି ପକେଟ୍ ମନି, ସେଥିରେ ମୁଁ କିଛି ରଖି ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ମୋର ମୂଳ ଉଦ୍ଦେଶ୍ୟ। ଆଉ ଲୋକମାନଙ୍କ ଭିତରେ ଖୁସି ଦେଖିବା ପାଇଁ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଏଇ ଅର୍ଗାନାଇଜର ରହିଛି। ମୁଁ ଏତିକି କହିବି ଯେ ସେମାନେ ଆମ ସାଙ୍ଗର ଯୋଗଦାନ ନିଅନ୍ତୁ ଏବଂ ଲୋକଙ୍କ ମନରେ ଖୁସି ଆଣିବା ପାଇଁ ଚେଷ୍ଟା କରନ୍ତୁ, କାହାରିକି ଦୁଃଖ ନ ଦେଇକି ଖୁସି ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ଏମିତି ସାହାଯ୍ୟ କିଛି କିଛି କରନ୍ତୁ।
ମୋ ନାଁ ସୁବ୍ରତ କୁମାର ପଣ୍ଡା, ଆମ ଘର ସ୍ୱର। ମୁଁ ଏଇ ହେଲ୍ପ ସୋସାଇଟିର ମିଶିବାର କାରଣ ହେଇକି ଯେ ତାଙ୍କର ଛୋଟ ଛୋଟ ବୟସ, ମାନେ ବୟସର ପିଲାମାନେ ଏତେ ବଡ଼ ଅର୍ଗାନାଇଜ୍ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ଏନ୍ସପାୟାର ହେଇଛି ତାଙ୍କ ପାଇଁ। ତାପରେ ମୁଁ ଥିଲି ITI, ମୁଁ ତାଙ୍କ ମାନେ ଅନୁପ୍ରାଣିତ ହେବାର କାରଣ ହେଇଛି ବାହାନଗା ଦୁର୍ଘଟଣା ସମୟରେ ମୁଁ ITIରେ ଛିଡ଼ା ହେଇଥିଲି। କେହି ଯାଇ ବାହାନଗାରେ ପହଞ୍ଚିନଥିଲେ, ଏଇ ଛୋଟ ଛୋଟ ପିଲାମାନେ ଯାଇ ଆଗରେ ପହଞ୍ଚିଥିଲେ। ମୁଁ ସେଇ ଦିନଠୁ ତାଙ୍କ ସହିତ ଜଡ଼ିତ ଅଛି।
କ'ଣ କହିବେ ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ?
ଯୁବପିଢ଼ିମାନେ ଏତେ ଏଇଭଳିଆ ଶିକ୍ଷା ଦିଆଯାଉଛି ଯେ ଯୁବପିଢ଼ି ଏ ଗୋସଭା ପାଖରୁ ଆରମ୍ଭ କରି ଅନାଥ ଆଶ୍ରମ ସବୁ କରୁଛନ୍ତି, କିନ୍ତୁ ତାଙ୍କର ସ୍ୱଳ୍ପ ବିନିମୟରେ, ତାଙ୍କର ସ୍ୱଳ୍ପ ଇନକମ୍, ତାଙ୍କର କାହାରି ଏଠି ଇନକମ୍ ଭଲ ନାହିଁ, ସ୍ୱଳ୍ପ ଇନକମ୍ରେ ଯାହା ବି ଆଣୁଛନ୍ତି ସଞ୍ଚୟ କରି ଏଠି ସୋସାଇଟିର ଦାନ କରୁଛନ୍ତି।